ସକାଳୁ ବର୍ଷା ପୁରା ଭୟଙ୍କର ନାଖା ଯାଉଛି, ହେଲା କି? ଦେଖିପାରୁଛନ୍ତି ନା କେତେ ବର୍ଷା? ବର୍ଷାଟା ତ ଏଇଟା ଦେଖି, ଏଇଟା ଜାଣିପାରୁଥିବେ ଆପଣ ବର୍ଷା ହେଇଛି ନା କ'ଣ। ପୁରା କେଦାରନାଥ ଭିଉ ଦଉଛି ନୁ, ପୁରା କେଦାରନାଥ ନାଖେ ଲାଗୁଛି। ଖାଲି ଗରମ ପାଗଟେ କରୁଛି, ଗଛ ପତ୍ର କାଟି ଦଉଛନ୍ତି ଲୋକମାନେ ଯେ। Hi, hello friends, welcome to another vlog. Angul ସ୍ୱାଗତ ମୁଁ ଆପଣମାନଙ୍କୁ, ଭାଇମାନଙ୍କୁ, ସମସ୍ତ ଭାଇମାନଙ୍କୁ ପ୍ରଣାମ, ଏକ ଗୋଟେ ପ୍ରଣାମ। ଯାଇକି ଭାଇ କ'ଣ କଲା, ସକାଳୁ ଷ୍ଟାର୍ଟ ମାନେ କେତେବେଳେ ଖରା କରୁଛି, କେତେବେଳେ ମେଘ କରିଦେଉଛି, କେତେବେଳେ ଖରା, କେତେବେଳେ ମେଘ। ମାନେ ପାଗ କଥା କହିହେଉନି କି ମଣିଷ ବି କଥା କହିହେଉନି। ସମସ୍ତେ ସବୁ ପ୍ରକାର ଚେଞ୍ଜ ହେଉଛନ୍ତି, କିଏ କାହାକୁ ଜଣେଇକି ଚେଞ୍ଜ ହେଉନି। କିନ୍ତୁ ଖରା କେତେବେଳେ କରୁଛି, କେତେବେଳେ ପାଗ କମେଇଦେଲା। ଏଇ ପାଗ ସବୁଲା ତ ଭାଇ ବୁଲିବା ପାଇଁ ମଜା ଲାଗିବ ଭାଇ। ସବୁ ଏତେ ଖରା କୁଆଡ଼େ ବୁଲିବ ଭାଇ? 45 ଡିଗ୍ରୀ ପାଖରେ ଖରା ଚାଲିଛି ଏପଟେ, ମାନେ ପୁରା ସିଭିୟର ଖରା କହିଗଲେ, ପୁରା ମୂର୍ତ୍ତି ପକାଉ, ନାଲି ମୂର୍ତ୍ତି ପକାଉ ଯେଉଁଟା କୁହନ୍ତି ସେଇଟା ପୁରା। ତ ମୁଁ ଯାଉଛି ବି ମାର୍କେଟ। ମାର୍କେଟ ଗଲେ କ'ଣ ଖାଇବା ପିଇବା କରିବା, ଭୋକ ଲାଗିଲାଣି ବହୁତ ଜୋରସେ ମୋତେ। ତ ଚାଲ ଯିବା। ଘରଟା ଷ୍ଟାର୍ଟ କରୁଛି ବ୍ଲଗ୍ଟି, ମାନେ ଜଷ୍ଟ ଉଠି 9:30 ହେଲାଣି, ଜଷ୍ଟ ଉଠୁଛି। ତମ ଘରେ କେତେ କାମ ଜାଣିଛ ନାହିଁ, ବହୁତ ପରିଶ୍ରମ କରୁଛି, ଷ୍ଟ୍ରଗଲ୍ ବହୁତ। ତ ଜବ୍ ଛାଡ଼ି ଦେଇଥିଲି, ଆପଣ ଯେଉଁ ଜବ୍ ଛାଡ଼ିଥିଲି, ଆପଣ ଟିକେ ସପୋର୍ଟ କରୁନାହାନ୍ତି କିଛି ନାହିଁ, ଆଉ ଟିକେ ସପୋର୍ଟ କରନ୍ତୁ ଭାଇକି। ତ ଭାଇ ଭିଡ଼ିଓ ମାନେ ସମସ୍ତ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ମାନେ ଭିଡ଼ିଓ ତ ଆପଣ ଦେଖୁଛନ୍ତି, ଥୋଡ଼ି ନା ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଯେଉଁ ନୂଆ ନୂଆ ଭାଇ ଆଉଛନ୍ତି ଭାଇ ମୋ ବ୍ଲଗ୍କୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭାଇ। ମାନେ ଭାଇଚାରା ଭିତରେ ଏତିକି ଥାଉ ଆମ ଭିତରେ। ତ ଚାଲନ୍ତୁ ଯିବା, ମୁଁ ଏବେ ଯିବି ମାର୍କେଟ ଯିବି ଖାଇବା, ଭୋକ ଲାଗିଲାଣି ପୁରା ସିଭିୟର ଭୋକ ଲାଗିଲାଣି। ଖାଇ ଖୁଆଇ ଆସିଲା ପରେ ଦେଖିବା। ଚାଲ ଢାବା ଦେଖିବା, ଆଗ ଯେଉଁଟା ଖାଇବି ହୋଟେଲରେ ଦେଖେଇବି। ଆଉ କହିଥିଲି ଖାଇବା ପାଇଁ, ଭୋକ ଲାଗୁଥିଲା ବହୁତ ଜୋରସେ, ହେଲା କି? ତ ଭାଇ ଆଜି କିନ୍ତୁ ନଗା ହେଇଛି ବରା। ଓ ଭାଇ ଖାଉଛି ଆଜି ବରା ନଗା ହେଇଛି। ଲଙ୍କା ଚିକଟି ଦେଇଛି ଦୋକାନ, ଲଙ୍କା ଦେଖିବି, ଲଙ୍କା ଚିକଟି ଦେଇକି ଲୁଣ ପକା ହେଇଛି। ଆଉ ବରା ତ ଇଏ ଆଉ ଦୋସା ଖାଇବା ଯେ ଦୋସା କ'ଣ ଖାଇବା ଆଉ ଖାଇବା ଦେଖା ଖଟି ଯାଇ ତାକୁ କଣ୍ଟିନ୍ୟୁ କରିଦିଅ। ଆଉ ହଁ, ଏତିକି ଖାଇବି ଭାରି ସରିଲାଣି। ମୋ ବାବା ଆସିକୁ ଏତେ ଖାଇଲା, ଭୋକ ମୋତେ ବି ଲାଗୁଥିଲା, ମୁଁ ଧୀରେ ଧୀରେ ଖାଇଲି। କିନ୍ତୁ ଆଉ ଭାଇ ମିଠା ଦିଟା ଆଣିବେ। ଖାଇବୁନୁ? नहीं खाएगा, मैं खाऊंगा। ତ ମିଠାର ମଜା ଖାଇସାରିଲା ପରେ କିଛି ଜାଣିଛି ଖାଇଛି।
ଗୋଟେ ଥା, ଗୋଟେ।
ଗୋଟେ ତ ଚାଲନ୍ତୁ ଖାଇବି ଦେଖିବା। ଆଉ ଭାଇ ଦେଖିପାରୁଛ କ'ଣ ଜନ୍ନତ ଗୋଟେ ଦେଖାଯାଉନି ଭାଇ, ଗୋଟେ ଜନ୍ନତ ଜଣା ପଡୁଛି ବା। ଦେଖ ଉପରଟା ମାନେ ପୁରା ଆଉ ଲାଭ ଲାଗୁଛି। ଏ ଭାଇ, କ'ଣ ଲାଗୁଛି ମୋତେ ଏଠୁ କ'ଣ କଲ ମାନେ ମୋ ପଟ ଭିଡ଼ା କେମିତି ଆସୁଛି, ଭଲ ଆଉଛି ନା କହିବେ? ରୁମ୍ ଟିକେ ବୁଲି ପଡ଼ି କାଟୁ ହେଲା। ତ ଦେଖିବେ କେମିତି ଲାଗୁଛି ପଛପଟ ଭିଉଟା ଆଉ ମୋତେ ମିଶେଇକି। ତ କେମିତି ଲାଗୁଛି କମେଣ୍ଟରେ କହିବେ। ମାନେ ପଛ ଭିଉଟା ଦେଖି ମୁଁ ପୁରା ଆନନ୍ଦ ଉଠେଇ ଗଲି। କହିଲି ଭାଇ କ'ଣ ହେଇଛି ଭାଇ ପଛ ଭିଉଟା, ଆଉ ଗୋଟେ ସୁକୁନ ଗୋଟେ ଜାଣିଛ ନା, ପୁରା ସେଭଳି ପୁରା ଲାଗୁଛି ପଛଟା। ଦେଖିପାର ହାଲକା ମାନେ ପାଗ ମାନେ ବବାଲ ପାଗ ଦେଇଛି ପୁରା। କ'ଣ କରିବ, ଏଇ ମୌସମ ଉଠିବ ଫ୍ଲାଇଟ୍ଟା ଭାଇ। ଚାଲ ଯାଅ, କ'ଣ କହୁଛୁ? ଫ୍ଲାଇଟ୍ ମାନେ ଏଇଭଳି ବାଦଲ ବା ପାର କରିକି ଫ୍ଲାଇଟ୍ରେ ଯିବା ଅଲଗା ଭଲ ଲାଗିବ ପୁରା, ଅଲଗା ମଜା। ଆଁ ତ ଚାଲନ୍ତୁ ଆମେ ବାହାରିବା। ଜହ୍ନ ତ ସଦାବେଳେ ଦେଖିବାକୁ ଏଭଳି ମିଳୁଛି, କିନ୍ତୁ କିଛି ଲୋକଙ୍କ ଦେଖିବାକୁ ମିଳୁନି ବି। ତ ଆଉ କିଛି କହିହେବନି, ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ଗଲେ ଦେଖା ସେ ଅଲଗା ପୁରା। କେଦାରନାଥ ଭିଉ ଦଉଛି ନୁ, ପୁରା କେଦାରନାଥ ନାଖେ ଲାଗୁଛି।
ଖାଲି ଗରମ ପାଗଟେ କରୁଛି, ଗଛ ପତ୍ର କାଟି ଦେଉଛନ୍ତି ଲୋକମାନେ ଯେ, ନହେଲେ ଭାଇ ଅଲଗା ଲାଗିଥା ପୁରା ନୁହଁ, ଥଣ୍ଡା ପାଗ ତ ଭାଇ। ଏ ଖରାକୁ ତମେ ଇମାଜିନ୍ କରିବ, ଖରା ଠିଆ ହବ ଅଧଘଣ୍ଟା, ଗଛ ପାଖରେ ଠିଆ ହବ ଅଧଘଣ୍ଟା, କି ନାଗିବ ତମେ ନିଜେ ଜାଣିବ। ଚାଲ ଯିବା, ଏଠି ତ ଦେଖୁଛୁ ଆମେ ସଦାବେଳେ। ଆଉ ସକାଳୁ ବର୍ଷା ପୁରା ଭୟଙ୍କର ନାଖା ଯାଉଛି ହେଲା କି, ଦେଖିପାରୁଛନ୍ତି ନା କେତେ ବର୍ଷା? ବର୍ଷାଟା ତ ଏଇଟା ଦେଖି, ଏଇଟା ଜାଣିପାରୁଥିବେ ଆପଣ ବର୍ଷା ହେଇଛି ନା କ'ଣ, ପୁରା ପାଣି ଫୁଲ୍। ଏଇଟା ଗାତଟା କେବଳ ଗାତ ଥିଲା ନାହିଁ, ପୁରା ଗଭୀର ଗାତଟା ଥିଲା ଏଇଟା। ଏଇ ଯେଉଁ ବର୍ଷା ପଡ଼ିକି ଏଇଠି ସବୁ ମାଟି ପକାଇଥିଲା ଆମର, ଟୋଟାଲ ମାଟି ପୁରା ଏଇ ସମାନ ମାଟି ପକାଇଥିଲା। ବର୍ଷା ପଡ଼ି ପଡ଼ି ଭିଜି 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 ମାଟି ସବୁ ବସେ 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 ନେଇକି ଏଇଠି ସବୁ ମାନେ ପୁରା ଫୁଲ୍ ପୋତା ପୁରିଗଲା ଏଇଟା ଜାଗାଟା। ତମ ଗାଡ଼ି ତଳେ ଥିଲା, ଗାଈ ମାନେ ପକେଇଦେବେ ବୋଲି ପୁଣି ଉପରକୁ ମୋତେ ପୁଣି ଥରେ ଭିଜିବାକୁ ପଡ଼ିଲା। ଶୋଇଥିଲା ମୋ ଭାଇ କାଡ଼ ପାଖରେ ନା ଶୋଇଥିଲା ବେକାର। ମୋ ମା ଆଡ଼ୁ ରାଗିଲା ଯେମିତି, ଆଡ଼େ ମୁଁ ଉଠିବାକୁ ପଡ଼ିଲା ବାଧ୍ୟରେ। ଗାଡ଼ି ରଖିଲି ପୁଣି ଉଠେଇକି ତଳ ଉପରକୁ। ତ ୟାକୁ ସବୁ ଛାଡ଼ିଦେବି, ୟାକୁ ପାଇଁ ୟା ପାଇଁ ଜାନ୍ ଲଗେଇ ଜାନ୍ ଦେଇଦେବି। ଆଉ ଲାଭ ପ୍ରକାର ସ୍ମୃତି ଗୋଟେ। ଶୋଇଥିଲି, ମୋତେ ନିଦ ଭାଙ୍ଗିଦେଲା ମୋ ମା। ଗାଡ଼ି ଏମିତି କହିଲା, ଗାଡ଼ି କ'ଣ ବର୍ଷା ଛାଡ଼ିନି ନା କ'ଣ? ତ ମୁଁ ଉଠିଲି ଯେ ପୁଣି ଭୟଙ୍କର ନା ବର୍ଷା ପକଉଛି ଭାଇ। ବର୍ଷାଟା ତ ସେଦିନଠୁ ମାଗୁଥିଲା ତ ଏଇ ସମୟରେ ବର୍ଷାଟା ପକେଇଲେ କ'ଣ କରିବ ଲୋକଟା କହିଲ? ସକାଳୁ ବର୍ଷାଟା ପକେଇଲନି, ଏଇନେ ବି ପକେଇଲେ କ'ଣ ଖେଳି କ୍ରିକେଟ୍ ଖେଳିପାରିବିନି। ଉପରଓଳି ଫିଷ୍ଟ ଫିଷ୍ଟ ଥିଲା ଯେ ସେଇଟା ବି ହେଇପାରିବନି। କ'ଣଟା ହବ କହିଲ? ପୁରା ଅଲଗା ଅଲଗା ଲାଗୁଛି ନା ନାଇଁ? ଉପର ଫିଷ୍ଟଟା ହବ କି ନାହିଁ ଠିକ୍ ଠୁଆ ନାହିଁ। ଦେଖିବେ ବି ଏ ବର୍ଷା ତ ଏଭଳି କଲା, କାଦୁଅ କରିଦେଇଥିବ ଜାଗାଟାକୁ, ଆଉ କ'ଣ କରିବି ଫିଷ୍ଟ ଭାଇ? ବର୍ଷାରେ ଭିଜା ବାହାରି ଇଚ୍ଛା ହେଉଛି ମୋତେ ବାହାରି ଯେ, ମାନେ ବର୍ଷାରେ ଗାଡ଼ି ଷ୍ଟାର୍ଟ ୟାକୁ ଟେକିବ ପାରିଲ, ଷ୍ଟାର୍ଟ କରିବ, ଚାଲିବ ବାହାର ଆଡ଼େ ବୁଲାବୁଲି କରିବା ପାଇଁ। ତ ଫୋନ୍ କଲେ ପିଲା ଆସିବେ ବି, କିନ୍ତୁ କାଲି ଇଲେକ୍ସନ୍ ନା ଆଜି, ସେଥି ଯୋଗୁଁ ଯାଇଥିବି। ଯଦି ବାଇଚାନ୍ସ କିଏ ଧଇଲା, ଚାଲ ଭିତରକୁ ଚାଲ, ଡାଇରେକ୍ଟ ଡାଇରେକ୍ଟ ଭିତରକୁ ଚାଲ। ଭେସୁଆ ପତ୍ର ଗଛ ଦେଖନ୍ତୁ, ଆମର ସବୁ ବାଇରେ ଏପଟ ବାଇରେ ସବୁ ଲାଗିଛି। ହେଲା ଭେସୁଆ ପତ୍ର ଗଛ, ହେଲା କି ଭେସୁଆ ପତ୍ର ଗଛ ତଳେ ଫୁଲ ଗଛ ଲାଗିଛି। ଭେସୁଆ ପତ୍ର ଗଛ ମୋତେ ଭେସୁଆ ପତ୍ର ମୋତେ ଭାରି ଖୋଜିଲାନି ପକୁଡ଼ି ପାଇଁ। ବର୍ଷାକୁ ଭେସୁଆ ପତ୍ର ପକୁଡ଼ି ପାଇଁ ଛାଡ଼ିଲା, ଟିକେ ଟିକେ ଛାଡ଼ିଲା। ହଁ, ତାପମାତ୍ରା ମାନେ ଯେଉଁ ରେଟ୍ ପକାଉଥିଲା ତା ରେଟ୍ଟା ଟିକେ କମ୍ କରିଦେଇଛି ହେଲା କି। ମୋତେ ଲାଗୁଛି ଛାଡ଼ିଯିବ। ଛାଡ଼ି ଯାଇତା ବୋଲେ ମଜା ଲାଗିଥିଲା ରାତିକି, ମାନେ ଯେଉଁ ପଡ଼ିଲା ବୁଲାବୁଲି କରିବା ପାଇଁ। ଛାଡ଼ି ତା ଖରା ଟିକେ କାଟିଲା ପଟୁ ଭାଇ ଜନ୍ନତ ଭିଉ ପା ଦେଖେଇଦେ, ଜନ୍ନତ ଭିଉ ଏଭଳି ଆସିବ। ବର୍ଷା ଟିକେ ହେଲା ଛାଡ଼ିଯିବ, ସେପଟୁ ଖରାଟା ଯଦି ପୁଣି ଥରେ ଯଦି ଆସିଲା, ଓ ମାଇ ଗଡ୍, ପୁରା ସେକ୍ସଫୁଲ୍ ଲାଗିବ ନା ନାଇଁ? ସେକ୍ସଫୁଲ୍ ଗୁଡ଼ାକ ନା ନାଇଁ, ସେଇଭଳି ଲାଗିବ ଜିନିଷ ଦେଖିବା ପାଇଁ ମଜା ଲାଗିବ। ତ ଯିବା ଆମେ। ତ ଛାଡ଼ିଲା, ମୋତେ ଲାଗୁଛି ଛାଡ଼ିଯାଏ। ଠାକୁରଙ୍କ ଦେହରେ ମୁଁ ଠାକୁର ଡାକୁଛି, ଯମରାଜାକୁ ଡାକୁଛି ଯେ, ଯମରାଜା କ'ଣ କହୁଛି, ମୁଁ ଇନ୍ଦ୍ର ଦେବତାକୁ ଡାକୁଛି ଯେ ୟାକୁ କମେଇ ଦିଅ ଟିକେ, ପ୍ଲିଜ୍ କମେଇ ଦିଅ, ଛାଡ଼ିଦିଅ। ହେପଟ ହେପଟ ବି ଗୁଡ଼ା କିନା ହେଲାନି, ଖାଲି ଟିକେ କମି ଯାଇତା ବର୍ଷାଟା ପୁରା ଦେଖେଇତା ଆପଣ। ଉପରଓଳି ଭିଉଟା ଏମିତି ଥିଲା, ମୁଁ କହିଥିଲି ନା, କହିଲି ଖରା ଟିକେ ନ ହେଲେ ମଜା ଲାଗିଥା। ହଁ, ତମେ ପିନ୍ଧି ସାର ଦିଦି। ଶୁଣ ଭାଇମାନେ, କହିଥିଲି ଉପରଓଳି ବର୍ଷାଟା ହେଇସାରିଲା ପରେ ଖରାଟା ହେଲେ ତା ଅଲଗା ନଜର ଭିଉ ଦେବ। ଦେଖିଲା ନଙ୍ଗା ଦେଖ ଭିଉଟା ଏପଟା କିନ୍ତୁ ହେଇଛି ଦେଖ, ମାନେ ଏମିତି ବାଦଲ ଏମିତି ରହି ରହି ଯାଇଛି ନୁହଁ, ପୁରା ରହିଯାଇଛି ଏମିତି ଯେ। କ'ଣଟା ଜବରଦସ୍ତ ଗୋଟେ କ'ଣ କହୁଥିଲେ ବୋଲି କହୁଥିଲେ ଆପଣ? କ'ଣଟା ଜବରଦସ୍ତି କହିବ?
ଜୁନ୍ 7 ବା। ଜୁନ୍ 7ର ଅପେକ୍ଷା।
ସେଟା ତ ପବ୍ଲିକ ଦେଖିବେ, ପବ୍ଲିକ ଡିମାଣ୍ଡ ଯୋଉଟା ସେଟା କରିଦିଆ ହବ।
ଲିଜେଣ୍ଡ ଆସିବେ।
ହଁ, ତ ଏ ଖଟିରେ ଦି ଜଣ ଯାକ, ଆଉ କେହି ନାହିଁ। ବେବି ତ ବେଶୀ ଆଉ ବଟୁ ତ ଶୋଇପଡ଼ି, ସେ ତାର ନିଦର ପ୍ରବଳ। ବାବୁଙ୍କ ବମାଲି ଶୋଇଯାଉ ପୁରା। ତ ଚାଲନ୍ତୁ ଯିବା ଆମେ। ଖଟିରେ ସରିଲା ପରେ କୁଆଡ଼େ ଯିବୁ ପ୍ଲାନିଂ ନାହିଁ, କିଛି ନାହିଁ। ହଠାତ୍ ଯୁଆଡ଼େ ମୁଣ୍ଡ ଟେକିଲା କଣ୍ଟିନ୍ୟୁ କରିବୁ। ଚିକେନ୍ କଷା ହବ। ଆଉ ଜାଣିଛ ତ ପାଗ ହେଇଛି, ମାନେ ଆଜି ଭୋଜିଟା ଯେମିତି ହେଲେ ହବ ଆମର। ମୁଁ କହିଥିଲି ବ୍ଲଗ୍ରେ ବି ଭୋଜି କରିବୁ ବୋଲି ପ୍ରବଳି। ଚିକେନ୍ ଆଉ କ'ଣ ବର୍ଷା ନା, ବର୍ଷା ଯୋଗୁଁ ଆଉ କାଠ ମିଳିଲାନି କିଛି ନାହିଁ। ତ ପଳାଇ ଧଳ ଭାଇ, ମୁଁ ଆଉ ନିହାର ଆଉ ଜଣେ ଭାଇଟେ ବି। ତ ମୁଁ କହିଥିଲି ନା, ଯେମିତି ହେଲେ ଭୋଜିଟା ହେବ ଆମର। ବର୍ଷା ହେଇଯିବ ମାନେ ମନ ଟେକିଯିବ, ମାନେ ବର୍ଷା ହେଲା ମାନେ ଯେମିତି ହେଲେ ଆମ ଭୋଜିଟା କମ୍ପଲସରି, କେହି ରଖିପାରିବେନି, ଯେଉଁଟାକି କହନ୍ତି ସେଇଭଳି। ତ ଗୋଟେ ଚିକେନ୍ କହିଦେବା, ରୁଟି କହିଦିଆହେଇଛି, ଚିକେନ୍ ରୁଟି ତାଦେହରେ ଖାଇ ଶୁଆ ହେବ। ଆଉ କାଠ ମିଳିଲା, ନହେଲେ ଆମେ ନିଜେ ରୋଷେଇ କରିବା। କିନ୍ତୁ କ'ଣ କଲ, ବର୍ଷା ନା, ଗ୍ୟାସ୍ ଆଉ ଗ୍ୟାସ୍ ପାଇଁ ବି ଆଉ ହଠାତ୍ ନା ଗ୍ୟାସ୍ କେଁ ଦେବ ନା 100 ଟଙ୍କା ଆଣିବ। ଏଠି 100 ଟଙ୍କା ଦେଲେ ସେ ଗୋଟେ କିଲୋ ଚିକେନ୍ 100 ଟଙ୍କା ଦେଲେ ସେ କରିଦେଉଛନ୍ତି। ବରପାଳ ଯିଏ ଆସିବେ, ଏଇଟା ଫାଇଦା ଆମର ବରପାଳ ଢାବାରେ। ଚାଲନ୍ତୁ, ଚିକେନ୍ କଷାଟା ସିଷ୍ଟମ୍ ଦେଖେଇ ତା ଯିବା ଆମ ଘରକୁ। ଆଜି ସନସେଟ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭାଇ, ଭିଉ ଦେଖ, କିଏ କହିବନି ଜନତ ବୋଲି କହିଲ? ଯେଉଁ ଭାଇମାନେ ଏଇ ଭିଉରେ ଚଳି ଯାଉଛନ୍ତି, ସେମାନେ ଜାଣିବେ ଭିଉର ମତଲବଟା କ'ଣ ଆଉ ଫାଇଦାଟା କ'ଣ। ଭିଉଟା ଦେଖିଲେ କ'ଣଟା ମନେ ପଡ଼େ। ଭାଇ, ମୋ କଥା କହୁଛି, ମୋ କଥା, ଏ ଭିଉ ଦେଖିଲା ମାନେ ମୋର ସବୁ କଥା ମନେ ପଡ଼େ। ଏକଟି ହଉ, ଲଭର ହଉ, ବାପା ମା ହଉ, ସମସ୍ତ ହଉ, ଭାଇମାନେ ସମସ୍ତ ହଉତୁ, ମୋତେ ସବୁ କଥା ମନେ ପଡ଼େ ଏଇ ଭିଉ ଦେଖିଲେ। ଭିଉଟା ଦେଖାଯାଉଛି ନା ଦେଖାଯାଉନି, ମୋତେ କମେଣ୍ଟ ମୁଁ ଦେଖିବି। ତ କେମିତି ଲାଗିଲା ଆଜିର ଜର୍ଣ୍ଣିଟା ମୋର, ମୋତେ କମେଣ୍ଟ କହିବେ। ଭାଇ, କ'ଣ କଲ, ଲାଇକ୍ କରୁନାହାନ୍ତି ଭିଡ଼ିଓ, ମୋତେ ବହୁତ ବାଧ ହେଉଛି। ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କିଛି ନାହିଁ। ଭାଇ, ତୁମ ଭାଇ ଏତେ ଷ୍ଟ୍ରଗଲ୍ କରୁଛି ତୁମ ଲାଇଫ୍ଟା, ଭାଇ ତୁମେ ଟିକେ କିଛି ବୁଝୁନ କିଛି ନାହିଁ। ତ ଭାଇ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ ସବୁ ଭାଇମାନଙ୍କୁ। ତ ଏଇଟା ମୋ ଅନୁଗୁଳ ଆର୍ମି ଫ୍ୟାନ୍ ମାନଙ୍କ ପାଇଁ କହୁଛି, ସମସ୍ତ ଭାଇମାନଙ୍କୁ କହୁଛି ଯେ କି ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ ସବୁଆଡ଼େ, ହେଲା କି? ତ ଟିକେ ଭାଇକୁ ଟିକେ ଆଉ ଟିକେ ଉଠେଇ ଦିଅନ୍ତୁ ଟିକେ ଭାଇ। ଯେତିକି ଉଠେଇ ଆପଣଙ୍କ ଉପରେ ଏତିକି ମୋ ଫାଇଦା, ହେଲା କି? ଆପଣ ଯେତିକି ମୋତେ ଉଠେଇବେ, ମୁଁ ଆପଣଙ୍କ ସହିତ ସେତିକି ସପୋର୍ଟିଂରେ ଲାଗି ରହିବି। ଚାଲନ୍ତୁ ଯିବା ଏବେ। ଲାଇକ୍ ସହିତ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି ଭାଇ, ଗୁଡ୍ ନାଇଟ୍ ସବୁ ଭାଇମାନଙ୍କୁ। ସୁଖରେ ଜିଅ, ସୁଖରେ ବଞ୍ଚ, ସୁଖରେ ସବୁ କିଛି କର, କିନ୍ତୁ ଦୁଃଖ ପାଅନି। ମୋ ଭଳିଆ ଦୁଃଖ ତ ମୁଁ ସଦାବେଳେ ମୋ ଭାଗ୍ୟ ଲେଖା, କିନ୍ତୁ ଆପଣମାନେ କେବେ ଦୁଃଖ ପାଆନ୍ତୁନି, ସୁଖ ସଦାବେଳେ ପାଆନ୍ତୁ।
मैं चलती बाइक पर ये सोचता हूं, मैं चलती बाइक पर ये सोचता हूं कि मेरे पीछे तुम कैसी लगोगी।